ଦର୍ଶକ ବନ୍ଧୁ, ଆପଣ ଅଧିକ ଭିଟାମିନ୍ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତାହେଲେ ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ, କାରଣ ବିଶେଷଜ୍ଞଙ୍କ ମତ ହେଲା ବହୁତ ଭିଟାମିନ୍ ୟୁରିନ୍ରେ ପାସ୍ କରିଯାଏ ଆଉ କିଛି ଭିଟାମିନ୍ ଚର୍ବିରେ ରହିଯାଏ। ତେଣୁ ଯଦି ଓଭର the counter ଆପଣ ଭିଟାମିନ୍ ଖାଉଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, କାରଣ ଭିଟାମିନ୍ ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଖାଆନ୍ତୁ। ତେବେ କାହିଁକି ଅଧିକ ଭିଟାମିନ୍ ଆପଣଙ୍କ ପାଇଁ ସମସ୍ୟା ହେଇପାରେ, ଆସନ୍ତୁ ଶୁଣିବା ବିଶେଷଜ୍ଞ କ'ଣ କହୁଛନ୍ତି।
ଆମ ଖାଦ୍ୟର ଛଅ ପ୍ରକାର ପ୍ରକ୍ସିମେଟ୍ସ ଅଛି। ଆମେ ତାକୁ ପ୍ରକ୍ସିମେଟ୍ସ ଅଫ୍ ନ୍ୟୁଟ୍ରିସନ୍ କହୁ ବା ପ୍ରାଥମିକ ଧାରା କହୁ। ପ୍ରଥମେ ହେଲା କାର୍ବୋହାଇଡ୍ରେଟ୍, ତାପରେ ହେଲା ପ୍ରୋଟିନ୍, ତାପରେ ହେଲା ଫେଟ୍, ତାପରେ ହେଲା ଭିଟାମିନ୍, ମିନେରାଲ ଆଉ ୱାଟର। ତ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ ଏଇଟା ସମସ୍ତେ ଜାଣନ୍ତି, ସ୍ନେହସାର, ଶ୍ୱେତସାର ଆଉ ତା'ର ଆବଶ୍ୟକତା ଆଉ ତା'ର ପରିମାଣ। ଆମର ଭିଟାମିନ୍, ମିନେରାଲ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ତାହା କିଛି ପଦାର୍ଥ ଯାହାକି ଶରୀରର ସ୍ମୁଥ୍ ଫଙ୍କସନିଂ ପାଇଁ ବହୁତ ଦରକାର, ଯେମିତିକି ହୃତ୍ପିଣ୍ଡ କ୍ରିୟା, ହୃତ୍ପିଣ୍ଡ ଯେଉଁ ଆମର ହାର୍ଟ ଯେଉଁ ବିଟ୍ କରୁଛି ତା ପାଇଁ, ନିଶ୍ୱାସ ପ୍ରଶ୍ୱାସ କ୍ରିୟା, ମେଟାବଲିଜମ୍ ଯେଉଁ ଖାଦ୍ୟ ଜୀର୍ଣ୍ଣ ହେଉଛି ବା ଲିପିଡ଼ ମେଟାବଲିଜମ୍ ବା କୋଲେଷ୍ଟ୍ରଲ୍ ଯେଉଁଟା ମେଟାବଲାଇଜ୍ ହେଉଛି, liver function, kidney function, brain function, ଯେମିତିକି ଆମର ପରିସ୍ରା ତିଆରି ହେଉଛି, ଆମର ବାଇଲ୍ ତିଆରି ହେଉଛି, ଏସବୁ ଜିନିଷରେ ଏଇ ଭିଟାମିନ୍ ଓ ମିନେରାଲର ରୋଲ୍ ଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଆମେ ଯେମିତି ଜାଣିଛେ vitamin A, vitamin B, vitamin C, vitamin D, vitamin E, ଏମିତି ସବୁ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି ଯେଉଁମାନଙ୍କର ରୋଲ୍ ଭିନ୍ନ ଭିନ୍ନ ଅଛି। କାହାର ଡାଇଜେସନ୍ କ୍ଷେତ୍ରରେ, କାହାର ତ୍ୱଚା ଓ ଆମ ଚୂଳକୁ ଠିକ୍ ରଖିବାରେ, କାହାର ଦୃଷ୍ଟିଶକ୍ତି ବଢ଼େଇବାରେ। ଯେମିତି ଭିଟାମିନ୍ ଏ ଆମର ଦୃଷ୍ଟିଶକ୍ତି ପାଇଁ ବା ଆଖିର ରଡ଼୍ସ ଆଉ କୋନ୍ସ ପାଇଁ କାମ କରିଥାଏ। ଯଦି ଆପଣଙ୍କର ଭିଟାମିନ୍ ଏ ଡେଫିସିଏନ୍ସି ହେଲା, ଅନ୍ଧାରକଣା ରୋଗ ହୁଏ, ଯେଉଁଥିରେ କି ଜଣେ ରାତିରେ ଦେଖିପାରନ୍ତିନି। ଭିଟାମିନ୍ ବିର ବିଭିନ୍ନ କମ୍ପୋନେଣ୍ଟ ଅଛି, ଯେମିତିକି B1 thiamine, B6 pyridoxine, B12 methyl cobalamin, ଏମିତି ତା'ର ବିଭିନ୍ନ କମ୍ପୋନେଣ୍ଟସର ବିଭିନ୍ନ ରୋଲ୍ ଥାଏ। ଯେମିତି ବି 12ର ରୋଲ୍ ହେଲା ଗୋଟେ ସେଲ୍ ସିନ୍ଥେସିସ୍ ବା ସେଲ୍ ତିଆରିରେ କାମ କରେ। ବି 1 କାମ କରେ ଆମର ନର୍ଭସକୁ ଠିକ୍ ରଖିବା ପାଇଁ, ଆଉ ବି 1 ଡେଫିସିଏନ୍ସିରେ ଆମର ନ୍ୟୁରୋପାଥି ଦେଖାଯାଏ। ସେମିତି ଭିଟାମିନ୍ ଡି, ଆମେ ଜାଣିଛେ ବର୍ତ୍ତମାନ ଭିଟାମିନ୍ ଡି ଅନେକ ମାତ୍ରାରେ ଭାରତୀୟମାନଙ୍କଠାରେ ଅଭାବ ଦେଖାଦେଇଛି। ଆଉ ଏହି ଭିଟାମିନ୍ ଡି ଯଦି ଅଧିକ ମାତ୍ରାରେ ହେଲା, ତା'ର ମଧ୍ୟ ରିଆକ୍ସନ୍ ହେଇପାରେ ବା ଇଣ୍ଟଲରେନ୍ସ ହେଇପାରେ, କାହିଁକିନା ଏହା ଗୋଟେ fat soluble vitamin, water soluble vitamin ନୁହେଁ। ତ ଭିଟାମିନ୍ ସବୁ ବ୍ରୋଡ଼ଲି ଦୁଇ ଭାଗରେ ବିଭକ୍ତ ହୋଇଥାନ୍ତି, ୱାଟର ସଲ୍ୟୁବୁଲ୍ ଆଉ ଫ୍ୟାଟ୍ ସଲ୍ୟୁବୁଲ୍। ଯେମିତି ଭିଟାମିନ୍ ବି ହେଲା ୱାଟର ସଲ୍ୟୁବୁଲ୍। ଆପଣଙ୍କର ଖାଦ୍ୟରେ, ଆପଣଙ୍କର ପାନୀୟରେ ଯଥେଷ୍ଟ ପରିମାଣର ଭିଟାମିନ୍ ବି ଥାଏ ଓ ଅନେକଙ୍କର ଶରୀରରେ ମଧ୍ୟ ଭିଟାମିନ୍ ବି ତିଆରି ହୁଏ। ବୟସ୍କ ଲୋକମାନଙ୍କର ହୁଏ ନାହିଁ, ବାକି ଯୁବପିଢ଼ିର ଏପରିକି 40-50 ବର୍ଷ ଯାଏଁ ଶରୀର ଭିଟାମିନ୍ ବି ପ୍ରସ୍ତୁତ କରିଥାଏ। ତ ଯଦି ଭିଟାମିନ୍ ବିର ମାତ୍ରା ଅଧିକ ହେଲା, ତାହା ପରିସ୍ରାରେ ଚାଲିଯାଇଥାଏ, ତା'ର କିଛି ଦେହରେ ପ୍ରତିକ୍ରିୟା ପ୍ରକାଶ ପାଏ ନାହିଁ। କିନ୍ତୁ vitamin A, vitamin D, vitamin E O vitamin K, ଏହି ଚାରୋଟି ଭିଟାମିନ୍ ହେଲେ ଫେଟ୍ ସଲ୍ୟୁବୁଲ୍ ଭିଟାମିନ୍। ଭିଟାମିନ୍ ଏର ରୋଲ୍ ଥାଏ ଆମର ରଡ଼୍ସ, କୋନ୍ସ ଓ ଚକ୍ଷୁର କାର୍ଯ୍ୟକାରିତାରେ ବା ଆଖି ଦେଖିବାର ଫଙ୍କସନ୍ରେ। ଭିଟାମିନ୍ ଡି ଆମର ଡାଇବେଟିସ୍ଠୁ ଆରମ୍ଭ କରି ହୃଦରୋଗ ଯାଏଁ ଅନେକ ରୋଗର କାରଣ ଭାବରେ ଜଣାଯାଇଛି। ଆଉ ଯେଉଁମାନଙ୍କର ସନ୍ ଏକ୍ସପୋଜର୍ ବା ଅଲ୍ଟ୍ରାଭାୟୋଲେଟ୍ ରେ ସନ୍ର ଶରୀରରେ ପଡ଼େ ନାହିଁ, ସେମାନଙ୍କ ପାଖରେ ଏଇ ଯେଉଁ 125 ଡାଇହାଇଡ୍ରୋକୋଲେକାଲସିଫେରଲ୍ ବା ଭିଟାମିନ୍ ଡି 3ର ଡେଫିସିଏନ୍ସି ଦେଖାଦିଏ। ଅନେକ ଭାରତୀୟଙ୍କଠାରେ ଏହା ଥିବାରୁ ଆମେ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଦେଇଥାଉ। କିନ୍ତୁ ଆମେ ମନେ ରଖିବା ଦରକାର, ଭିଟାମିନ୍ ବି ଅନ୍ତତଃ ପକ୍ଷେ 50 ରହିବ, କିନ୍ତୁ 100ରୁ ଉର୍ଦ୍ଧ୍ୱକୁ ଯିବ। ଯଦି 100ରୁ ଉର୍ଦ୍ଧ୍ୱକୁ ଯାଏ, ତାହେଲେ ହାଇପର ଭିଟାମିନୋସିସ୍ ବା ଭିଟାମିନ୍ର ରିଆକ୍ସନ୍ ଦେଖାଯାଇପାରେ, କାହିଁକିନା ଏହା ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କିଛି ଲୋକ ଯଦି ବେଶୀ ଦିନ ଖାଇବାକୁ ନ ପାଆନ୍ତି କି କେବଳ ଗୋଟିଏ ପ୍ରକାର ଖାଦ୍ୟରେ ବଞ୍ଚନ୍ତି ଆଉ ଅନ୍ୟ ଖାଦ୍ୟ ଖାଆନ୍ତିନି, ତାଙ୍କର ସେଇ ଭିଟାମିନ୍ ଅଭାବ ହେବାର ସମ୍ଭାବନା ଥାଏ। ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ସେଇ ସବୁ ବେଶୀ ମାତ୍ରାରେ ଖାଇବା କଥା ନୁହେଁ ବା ତା'ର ଲେଭେଲ୍ ସଠିକ୍ ରହିବା ଦରକାର। ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଯଦି ବେଶୀ ହୁଏ, ତାହା ପରିସ୍ରାରେ ଏକ୍ସକ୍ରିଟ୍ ହେଇଯାଏ।